ରାଉରକେଲାର ସୁନାପଟ୍ଟି ଅଞ୍ଚଳ ଇହାଦେ ଅନ୍ଧାର କିଟକିଟ। ରାଉରକେଲା ଅନ୍ତର୍ଗତ ଗୁଟେ ବ୍ୟସ୍ତ ଆର୍ ଅର୍ଥନୈତିକ ଭାବେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଇହାଦେ ଚିନ୍ତାର ବିଷୟ ପାଲଟିଛେ। ଇ ଅଞ୍ଚଳକେ ରାଉରକେଲାବାସୀ ସୁନାପଟ୍ଟି ଭାବେ ଜାନିଥିସନ୍, କାରଣ ଇ ଜାଗାନେ ବହୁତଟେ ନାମୀ ଦାମୀ ସୁନା ବ୍ୟବସାୟୀମାନଙ୍କର ଦୁକାନ ରହିଛେ। ଦିନ ବେଲେ ବହୁତଟେ ଗହନା ପ୍ରେମୀ ଇ ଜାଗାକେ ଘିନବାର୍ ଲାଗି ଆସିଥିସନ୍, ଯେନ୍ଥିର୍ଲାଗି ଇଟା ଗୁଟେ ଗୁରୁତ୍ୱପୂର୍ଣ୍ଣ କମର୍ସିଆଲ ଜୋନ୍ କରିଦେଇଛେ। କିନ୍ତୁ ସମସ୍ୟା ଆଏସି ଇନକେ ଦିନର ଶେଷ ହେଲେ। ସନ୍ଧ୍ୟା ପରେ ଯେତେବେଲେ ଦୁକାନମାନେ ବନ୍ଦ ହେଇଯାଇଥିସି, ଅନ୍ଧାର କିଟକିଟ ଦେଖାଯାଏସି। ଦୁକାନର ମାଲିକମାନେ ବାହାରର ଉକିଆ ବନ୍ଦ କରିଦେଇଥିସନ୍। ତାର୍ ସାଙ୍ଗେ ସହରର ପ୍ରଶାସନ ଦ୍ୱାରା ଲଗାଯାଇଥିବା ଷ୍ଟ୍ରିଟ୍ ଲାଇଟ୍ ଭିଲ୍ ବହୁତ ଦିନ ହେଲା ଅଚଳ ଅବସ୍ଥାରେ ରହିଛେ। ଇ ଜାଗାନେ ବହୁତଟେ ଚୋରି, ଡକାୟତି ଆର୍ ଅଲଗା ଅପରାଧିକ କାମ ଘଟବାର ଆଶଙ୍କା ରହିଥିସି। ଯଦିଓ ବହୁତଟେ ଦୁକାନରେ ସିସିଟିଭି ଲଗାଯାଇଛେ, କିନ୍ତୁ ଅନ୍ଧାର ଦ୍ୱାରା ସେ କ୍ୟାମେରାରେ କିଛି ନି ଦେଖାଯାଏ। ସ୍ଥାନୀୟ ବ୍ୟବସାୟୀଙ୍କର କହିବାର ଅନୁସାରେ ଇ ଅଞ୍ଚଳରେ ବହୁତଟେ ଲାଇଟ୍ ବ୍ୟବସ୍ଥା ଅଛେ, କିନ୍ତୁ କିଛି କାମ ନି ଦେବାର୍, ଯେନ୍ଥିର୍ଲାଗି ଆଲୋକ ବ୍ୟବସ୍ଥା ଆର୍ ନିୟମିତ ପୋଲିସ ପେଟ୍ରୋଲିଂ ଆବଶ୍ୟକ ବୋଲିକରି କହିଛନ୍। ସୁନ୍ଦରଗଡ଼ନୁ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ଦହନା ଟିଭି।
ଦହନା।